ରାଜ୍ୟ ମାଗିଥିଲା 25 ଲକ୍ଷ କରୋନା ଟିକା, କେନ୍ଦ୍ର ଦେଲା ମାତ୍ର 2.5 ଲକ୍ଷ, ଯାହା ଦିନକର ଆବଶ୍ୟକତା ପୂରଣ କରିବ। ପର୍ଯ୍ୟାପ୍ତ ଟିକା ନ ଆସିଲେ ଟିକାକରଣ ବନ୍ଦ ଆଶଙ୍କା। ସେପଟେ କଳାହାଣ୍ଡି ଓ ନୂଆପଡ଼ା ଗସ୍ତରେ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ଏସ୍ସିଏସ୍। କୋଭିଡ ସ୍ଥିତିର ସମୀକ୍ଷା। ଏସ୍ସିବି ନର୍ସିଂ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ।
ଦେଶରେ ଦିନକରେ 1,45,384 କରୋନା ପଜିଟିଭ୍, 794 ଜଣଙ୍କ ମୃତ୍ୟୁ। ରାଜ୍ୟରେ 24 ଘଣ୍ଟାରେ 1374 ଆକ୍ରାନ୍ତ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲା ସଂକ୍ରମଣ, 355 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 193, ନୂଆପଡ଼ାରୁ 135, ବରଗଡ଼ରୁ 59, ଝାରସୁଗୁଡ଼ାରୁ 52 ସଂକ୍ରମିତ।
5ଟି ଅନ୍ତର୍ଗତ ହାଇସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ଭିତ୍ତିଭୂମି ବିକାଶର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କହିଲେ, ସାମୂହିକ ସହଭାଗିତାରେ ସ୍କୁଲର ବିକାଶ ସମ୍ଭବ। ସୁବିଧା ଅସୁବିଧା କଥା କହିଲେ ପ୍ରଧାନ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ।
ବାଲେଶ୍ୱର ଚାନ୍ଦିପୁରରେ ଲଜ୍ଜା ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ କାମ କରୁଥିବା ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ଅଭିଯୁକ୍ତ ଅଟକ, ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି।
ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ମତଦାନ। 44ଟି ଆସନ ପାଇଁ ଚାଲିଛି ଭୋଟିଂ। 373 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 15 ଲକ୍ଷରୁ ଅଧିକ ଭୋଟର। 9:30 ସୁଦ୍ଧା 15.85% ଭୋଟିଂ। ସେପଟେ ପଞ୍ଚମ ପର୍ଯ୍ୟାୟ ପାଇଁ ଜମୁଛି ପ୍ରଚାର।
ରାଜ୍ୟରେ ଖସୁଛି ପାରଦ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ। କେତେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।